ବୁମରାଙ୍କ ଜବରଦସ୍ତ କମବ୍ୟାକ, ପ୍ରଥମ ଓଭରରେ ନେଲେ ଦୁଇଟି ୱିକେଟ୍। ଆୟାରଲାଣ୍ଡ ବିପକ୍ଷ ତିନିଟିକିଆ ଟି-20 ସିରିଜରେ ଦ୍ରୁତତମ ବୋଲର ଜସପ୍ରୀତ ବୁମରାଙ୍କ ଜବରଦସ୍ତ କମବ୍ୟାକ। 11 ମାସର ବିରତି ପରେ ପୁଣି ବଲ୍ରେ ନିଜ ଯାଦୁ ଦେଖାଇଛନ୍ତି ବୁମରା। ଆୟାରଲାଣ୍ଡ ବିପକ୍ଷ ପ୍ରଥମ ଟି-20 ସିରିଜରେ 4 ଓଭର ବୋଲିଂ କରି 24 ରନ୍ ଦେଇ ଦୁଇ ୱିକେଟ୍ ହାତେଇଛନ୍ତି। ଘାତକ ବୋଲିଂ ଯୋଗୁଁ ଟି-20ରେ ଜସପ୍ରୀତ ବୁମରା ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଆଗକୁ ଆହୁରି ଦୁଇଟି ମ୍ୟାଚ୍ ବାକି ରହିଛି। ବୁମରାଙ୍କ ନେତୃତ୍ୱରେ ଆଗାମୀ ଦୁଇଟି ମ୍ୟାଚ୍ ଭାରତ ବିଜୟୀ ହୋଇ ସିରିଜ୍ କବ୍ଜା କରିବାକୁ ଲକ୍ଷ୍ୟ ରଖିଛି। ପିଠିରେ ଯନ୍ତ୍ରଣା ଯୋଗୁଁ ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଥିଲେ ବୁମରା। ଏହାପରେ ଫିଟ୍ ହେବା ଲାଗି ବେଙ୍ଗାଲୁରୁର ଜାତୀୟ କ୍ରିକେଟ ଏକାଡେମୀରେ ଟ୍ରେନିଂ ଜାରି ରଖିଥିଲେ। ସୁସ୍ଥ ହେବା ପରେ ଆୟାରଲାଣ୍ଡ ସିରିଜରେ ସେ ଅଧିନାୟକ ଭାର ତୁଲାଇଛନ୍ତି। ଏଥିରୁ ସ୍ପଷ୍ଟ, ଆଗକୁ ବୁମରା ଦିନିକିଆ ବିଶ୍ୱକପ୍ ଖେଳିବାର ଆଶା ମଧ୍ୟ ଉଜ୍ଜୀବିତ ହୋଇଛି। Bureau report, Dinalipi live.